Everyone, welcome back to my channel. ମୁଁ ତିତାନି ଗାର୍ଡ଼େନ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଲିକ୍ୱିଡ଼ ଖତ ଆମେ ପ୍ରତ୍ୟେକ ଗଛରେ ପ୍ରୟୋଗ କରିବା। ସେ ଲିକ୍ୱିଡ଼ଟା ଆମେ କେଉଁଥିରେ ତିଆରି କରିଛେ ନା ଗୋବର ଖତରେ। ତାକୁ ଘଷି ପକାଇ, ତାକୁ ଶୁଖେଇ, 12 ଘଣ୍ଟା ପାଣିରେ ପକାଇ ତା ଲିକ୍ୱିଡ଼କି ଆମେ ଗଛରେ ଦେବା। ମୁଁ ସେଗୁଡ଼ା ସବୁ ପ୍ରସ୍ତୁତ କରିଦେଇଛି। ତାପରେ ଚା ପତି ଆଉ ଆମର ପିଆଜ ଚୋପାର ଲିକ୍ୱିଡ଼ ସବୁ ଏକାଥରେ ମିକ୍ସ କରିଦେଇଛି। ଦେଖନ୍ତୁ, ଏସବୁ ମିକ୍ସ କରିଦେଇଛି। ଆମେ ସେଇ ପାଣିକି ପ୍ରତ୍ୟେକ ଗଛରେ ଦେଇପାରିବା। ଦେଖନ୍ତୁ, ଇଏ ମୋର ଗୋଲାପ ଗଛ, ଆଉ ଇଏ ଟେବୁଲ ଗୋଲାପ, ଆଉ ଇଏ ମୋର ଅଶୋକା ଗଛ। ଦେଖନ୍ତୁ, ପ୍ରତ୍ୟେକ ଗଛରେ ଦେଇଦେଲେ ଗଛରେ ଫୁଲ ଫଳ ଭର୍ତ୍ତି ହେଇଯିବ। ଆର ଫୁଲ ଗୁଡ଼ା ବହୁତ ସୁନ୍ଦର ଫୁଟିବ। ଏସବୁ ଟେବୁଲ ଗୋଲାପ, ଆଉ ଇଏ ମୋର ଶୋ ଗଛ, ଇଏ ଟମାଟର ଗଛ। ଏସବୁ ଗଛରେ ଆମେ ଦେଇଦେବା ବହୁତ ସାରା। ଏଥିରେ ଏସବୁ ମିନି ଟଗର, ଆଉ ବହୁତ ସାରା ଫୁଲ ଫୁଟିବ ଏଥିରେ। ଆପଣ ଏମିତି ଦିଅନ୍ତୁ, ଗଛ ବହୁତ ସୁନ୍ଦର ଆଉ ହେଲ୍ଦି ରହିବ। ଆଉ ପ୍ରତ୍ୟେକ ଗଛରେ ପ୍ରୟୋଗ କରନ୍ତୁ। ବର୍ଷା ଦିନେ ଲିକ୍ୱିଡ଼ ଖତ ଦେବେନି, ଆଉ ବର୍ଷା ସରିଗଲେ, ଶୁଖିଲା ହେଇଯାଇଥିବ ଯେତେବେଳେ, ଆମେ ଲିକ୍ୱିଡ଼ ଖତ ଦେଲେ ଗଛଟା ବହୁତ ହୃଷ୍ଟପୁଷ୍ଟ ରହିବ ଆଉ ହେଲ୍ଦି ମଧ୍ୟ ରହିବ, ବହୁତ ସାରା ଫୁଲ ଫୁଟିବ। ମୋ ଭିଡ଼ିଓଟା ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲ୍ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। ରହୁଛି, ଜୟ ଜଗନ୍ନାଥ।